ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. ତ ଆଜି ହେଉଛି ଆମର ଆନିଭର୍ସରୀ। ତ ଆନିଭର୍ସରୀ ପାଇଁ ମୁଁ ଟିକେ ରେଡ଼ି ହେଇଯାଇଛି। କବାଟ ଫବାଟ ସବୁ ବନ୍ଦ ହେଇଗଲାଣି, କାହିଁକିନା ବାହାରୁଛୁ ଏବେ ଯିବା ପାଇଁ। ତ ଭାଇ ଭାଉଜ ଆସିକି ଟିକେ ସରପ୍ରାଇଜ୍ ଦେଇଛନ୍ତି, ସେଇ ସବୁ ଆଗକୁ ଆପଣମାନଙ୍କୁ କହିବି, କାହିଁକିନା ଲେଟ୍ ହେଲାଣି, ମନ୍ଦିର ଯିବାର ଅଛି, ମନ୍ଦିର ନହେଲେ ବନ୍ଦ ହେଇଯିବ। ଟାଇମ୍ ଆସିକି ହେଲାଣି 11:30। ତ ସେଥିପାଇଁ 12ଟା ବେଳକୁ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ବଟ୍ ଆମେ ଯାଉ ଯାଉ ଆହୁରି 10-15 ମିନିଟ୍ ଲାଗିବ। ମୋ ହେୟାରଟା ମୁଁ ଏବେ ଜଷ୍ଟ ଟିକେ ଡ୍ରାଏ ମାରିଲି। ଡ୍ରାଏ ମାରିକି, ବଟ୍ ଏମିତି ତ ଖୋଲା କରିବିନି, କାହିଁକିନା କୁନି ବେବି ସବୁ ଯାକ ପୁରା ପୁରା ଛିଣ୍ଡେଇ ଛିଣ୍ଡେଇ ପୁରା ଅବସ୍ଥା ଢିଲା କରିଦେଉଛି। ଏମିତିରେ ତ ହେୟାର ଫଲ୍ ହେଇ ହେଇ ଆଉ କିଛି ନାହିଁ ଚୁଟିର ଅବସ୍ଥା। ତ ଏବେ ସେଇ ସବୁ ଏମିତି ଆଉ ଛାଡ଼ିବା ପାଇଁ ଆଉ ଇଚ୍ଛା ଥିଲେ ମଧ୍ୟ ବାନ୍ଧିବାକୁ ପଡ଼ୁଛି। ତ ଗୋଟେ କ୍ଲଚର ଲଗେଇଦେବି। କ୍ଲଚର ଲଗେଇକିନା ଏମିତିଆ ଟାଇଅପ୍ କରିଦେବି, ଗୋଟେ ବିନ୍ଦିଟେ ଲଗେଇକି ସିମ୍ପଲି ବାହାରି ଯିବୁ ଆମେ ମନ୍ଦିର। ମନ୍ଦିରରୁ ଆସିଲା ପରେ କେକ୍ କାଟିକି ଏସବୁ କରିବୁ, କାହିଁକିନା ଭାଇ ଭାଉଜ ନେଇକି ଆସିଛନ୍ତି କେକ୍। ତ ସରପ୍ରାଇଜଲି ସେମାନେ ଆସିଥିଲେ। ଆମ ପାଖରେ ଯେହେତୁ ଗାଡ଼ି ନାହିଁ, ଗାଡ଼ି ସର୍ଭିସିଂ ପାଇଁ ଯାଇଛି, ତ ସେଥିପାଇଁ ମାନେ ଟିକେ ଚିନ୍ତା ବି ଲାଗୁଥିଲା କି କେମିତି କ'ଣ ଯିବୁ। ପଣ୍ଡାକୁ କହିଲେ ବୁଲେଟରେ ଯିବା ପାଇଁ, ବଟ୍ ବୁଲେଟରେ ସମସ୍ତେ ମିଶିକି ମୋତେ ଟିକେ ଡର ଲାଗେ, ତ ସେଥିପାଇଁ ପସିବୁଲ୍ ନାହିଁ ମାନେ ଯିବାଟା ମନ୍ଦିର। ତ ଯେହେତୁ ଭାଇ ଭାଉଜ ଆସିଛନ୍ତି, ତ ତାଙ୍କ ଗାଡ଼ିରେ ପଳେଇବୁ, ତାଙ୍କର ଗୋଟେ ନୂଆ ଗାଡ଼ି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆନିଭର୍ସରୀ ୱିଶେସ୍ ମୋତେ କରିଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ।
ତ ଆଜି ଯେହେତୁ ଆନିଭର୍ସରୀ ଥିଲା ଆଉ ହେୟାରଟା ୱାଶ୍ କରିଥିଲି, ଆଉ ଏବେ ଯେହେତୁ ବେଙ୍ଗଲୋରର କ୍ଲାଇମେଟ୍ ବି ଭଲ ନାହିଁ ନା, ହେୟାର ଅଧା ଅଧି ଶୁଖେନି ମୋର, ଭିତର ପର୍ସନଟା ତ ପୁରା ରହିଯାଏ। ତ ମୋତେ ଟିକେ ଯେହେତୁ ଜଲ୍ଦି ଜଲ୍ଦିରେ ଥିଲା, ତ ମୁଁ ଏଇଠି ଗୋଟେ ବହୁତ ବଢ଼ିଆ ଟୁଲ୍ ୟୁଜ୍ କରୁଛି, ଯେଉଁଟାକି ହେଉଛି ଆଗାରର ହେୟାର ଭଲ୍ୟୁମନାଇଜର। ଏଇଥିରେ ଆପଣମାନେ ହେୟାରଟାକୁ ଡ୍ରାଏ ମଧ୍ୟ କରିପାରିବେ, ହେୟାରକୁ ଷ୍ଟାଇଲିଂ କରିପାରିବେ, ହେୟାରକୁ କର୍ଲ କରିପାରିବେ। ତା ସହିତ ଓଭରାଲି କହିବାକୁ ଗଲେ ଗୋଟେ ଭଲ୍ୟୁମ୍ ସେ ମାନେ ଦେଇଥାଏ ଆପଣଙ୍କ ଚୁଟିକୁ, ଯେଉଁଥିରେ କି ଯଦି ଆପଣଙ୍କର ଥିନ୍ ହେୟାର ମଧ୍ୟ ଅଛି, ତାହେଲେ ବହୁତ ବଢ଼ିଆ ସେ ଗୋଟେ ଭଲ୍ୟୁମ୍ ଆସିଯାଏ ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଏ। ଏଇଥିରେ ଯେହେତୁ ଆପଣମାନଙ୍କୁ ସେରାମିକ୍ କୋଟିଂ ବ୍ରସ୍ ମିଳିଯାଉଛି ନା, ତ ଆପଣଙ୍କର ଚୁଟିରେ ଏଇଟା ବହୁତ ବଢ଼ିଆ ସେ କାମ ଦିଏ। ଆପଣମାନେ ଦେଖିପାରୁଛନ୍ତି ଏଇଠି ଚୁଟିଟା ମାନେ କୁଣ୍ଡଉ କୁଣ୍ଡଉ ହିଁ କେତେ ବଢ଼ିଆ ସବୁ ଷ୍ଟ୍ରେଟ୍ ଟାଇପ୍ର ଲୁକ୍ ଦେଉଛି। ଯଦି ଆପଣମାନେ କର୍ଲ କରିବେ, ତାହେଲେ ଚୁଟିଟାକୁ ଏମିତି ରୋଲ୍ କରିକି ମଧ୍ୟ କର୍ଲ କରିପାରିବେ। ବହୁତ ବଢ଼ିଆ ଟୁଲ୍ଟେ, ବହୁତ କ୍ୱିକଲି, ଯେହେତୁ ସେଇଟା ବ୍ଲୋୟର ଟାଇପ୍ର ବି କାମ କରେ ନା, ଯେମିତି ଆପଣମାନେ ଡ୍ରାୟର ୟୁଜ୍ କରୁଛନ୍ତି ସେମିତିଆ ହିଁ ହଟ୍ ଏୟାର ସେଥିରୁ ବାହାରେ, ତ ଚୁଟିଟା ବହୁତ ଜଲ୍ଦି ଶୁଖି ଯାଇଥିଲା ମୋର। ତ ଯଦି ଆପଣମାନଙ୍କୁ ଆଗାରର ଏଇ ହେୟାର ଭଲ୍ୟୁମନାଇଜର ଦରକାର, ତାହେଲେ ମୁଁ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆମାଜନରୁ ହିଁ ନେଇଥିଲି, ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଚୁଟିଟାକୁ ଯେମିତି କହିଥିଲି କି ମୋତେ ଯାହା ହେଲେ ବି ତ କ୍ଲଚର୍ ମାରିକି ନଟ୍ କରିବାକୁ ପଡ଼ିବ, ତ ସେମିତିଆ ବାହାରି ଗଲୁ। ଆଉ ପଣ୍ଡାବାବୁ ଆଗରେ ବସିଥିଲେ, ଭାଉଜ, ମୁଁ, କୁନମୁନ ଏସବୁ ଆମେ ପଛରେ ବସିଥିଲୁ। କୁନି ବେବି ଦେଖନ୍ତୁ କେତେ ହଇରାଣ କରୁଛି। ଏମିତି ହିଁ ମୁଁ ଆଗରେ ଯେତେବେଳେ ବସିଥାଏ ନା, ଏମିତିଆ ହିଁ ସବୁ ହଇରାଣ ସେ କରେ, ମାନେ ସବୁ ପ୍ରକାର ସୁଇଚ୍ ସବୁ ମାନେ ଦବେଇ ଦିଏ। ତା ସହିତ ହ୍ୟାଣ୍ଡେଲକୁ ମଧ୍ୟ ବେଳେବେଳେ ମାନେ ବାହାର କରିବା ପାଇଁ ଟ୍ରାଏ କରେ। ଯେହେତୁ ଲକ୍ ଥାଏ ନା, କିଛି ହୁଏନି। ତ କଥାଭାଷା ହେଇ ହେଇ ଆସିଗଲୁ ଆମେ ମନ୍ଦିର। ଯେହେତୁ ଭାଇ ଭାଉଜ ଏଇ ମନ୍ଦିରକୁ ପ୍ରାଣ ପ୍ରତିଷ୍ଠା ଟାଇମ୍ରେ ଆସିଥିଲେ, ତାପରେ ବିଲକୁଲ ବି ଆସିନଥିଲେ, ତ ସେମାନେ ବି ଯିବି ବୋଲି କହିଲେ। ତ ଏଇଠି ସମସ୍ତେ ଆସିଗଲୁ। ଆଉ ଯେହେତୁ ଆନିଭର୍ସରୀ ଥିଲା, ଆମେ ବ୍ରହ୍ମପୁରରୁ 4ଟା ଗ୍ଲାସ୍ ଆଣିଥିଲୁ, କଂସା ଗ୍ଲାସ୍ ବଡ଼ ବଡ଼, ଯେଉଁଟାକି ଠାକୁରଙ୍କ ଆଗରେ ସବୁବେଳେ ରହିବ, ତ ଠାକୁରଙ୍କୁ ଦେବାର ଥିଲା। ତ ସେଇ ଆଜି ପରିକା ଦିନଠୁ ତ ଆଉ ଭଲ ଦିନ ନାହିଁ। ତ ଆଜି ଆମେ ଏଇ ଗ୍ଲାସ୍ ଗୁଡ଼ାକୁ ବି ଦେଇ ଦେଇଥିଲୁ। ବହୁତ ବଢ଼ିଆ ସେମାନେ କହିଥିଲେ କି ବଢ଼ିଆ ଡିଜାଇନ୍ ହେଇଛି, ଭଲ କ୍ୱାଲିଟିର କହିକି। ତ ସେତିକି ଆମକୁ ମାନେ ଶୁଣିବାର ଥିଲା କି ଯାହା ହଉ ଠାକୁରଙ୍କ ପାଇଁ ଯଦି ଗୋଟେ ଜିନିଷ ଆଣୁଛନ୍ତି ନା, ତାହେଲେ ଯଦି ଠାକୁରଙ୍କ ସେବାରେ ସେଇଟା ଲାଗେ, ତାହେଲେ କେତେ ପୁଣ୍ୟ କାମ କହିଲେ। ତ ତାଠୁ ଆଉ ମାନେ କିଛି ଆମକୁ ଲାଗିଲାନି ଦେବାଟା। ତ ଏଇଠି ଗ୍ଲାସ୍ ଫ୍ଲାସ୍ ଦେଇକି ଆମେମାନେ ପ୍ରସାଦ ଖାଇଥିଲୁ। ଆଉ ପ୍ରସାଦ ମାନେ ଆଗରୁ ହିଁ ଫୋନ୍ କରିକି ଯେହେତୁ କହିଦେଇଥିଲୁ 5-6 ଜଣଙ୍କ ପାଇଁ, ତ ଏଇଠି ଭାତ, ଡାଲି, ଘାଣ୍ଟ ତରକାରୀ, ଆମ୍ବ ଖଟା, ତ ଏଇସବୁ ଖାଇକି ଆମେମାନେ ଘରକୁ ପଳେଇ ଆସିଥିଲୁ। ତାପରେ ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି, ଭାଇ ଭାଉଜ ସରପ୍ରାଇଜଲି କେକ୍ ମଧ୍ୟ ନେଇକି ଆସିଥିଲେ, ତା ସହିତ ଗିଫ୍ଟ ମଧ୍ୟ ଆଣିଥିଲେ। ସେଇଟା ମୋତେ ଜଣା ନଥିଲା, ପରେ ଜଣାପଡ଼ିଲା। ତ ଏଇଠି କେକ୍ ଆମେ କାଟିବୁ ବୋଲି କହିକି, କାହିଁକିନା ଆମେ ଆଉଥରେ ପୁଣି ଆଉଥରେ ଗୋଟେ ମନ୍ଦିର ଯିବୁ। ଘରେ ବସିକି କିଛି ଲାଭ ନାହିଁ, ଛୁଆମାନେ ଏମିତିରେ ବି ବୋର୍ ହେଉଛନ୍ତି। ଆଉ ତା ସହିତ ଯଦି ଏ ଦିନଟାରେ ଯଦି ବୁଲାବୁଲି କରିକି ଠାକୁରଙ୍କ ଦର୍ଶନ ହେବ, ତାଠୁ ଆଉ ବଡ଼ କଥା କ'ଣ କହିଲେ। ତ ତାଙ୍କ ଛୋଟ ଝିଅ ସହିତ ମୁଁ ଆପଣମାନଙ୍କୁ ମିଶେଇ ନଥିଲି, ତ ଏଇଠି ଆପଣମାନେ ଦେଖିପାରୁଥିବେ, ସିଏ ବି ଦୁଷ୍ଟାମି କରିବା ଆରମ୍ଭ କରିଦେଲାନି। 7-8 ମାସ ତାକୁ ଏମିତି ହେଇଗଲାଣି। ତ ଏଇଠି କେକ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚକୋଲେଟ୍ କେକ୍ଟା ଥିଲା, ବହୁତ ୟମି ଥିଲା କେକ୍ଟା।
Happy anniversary.
କାଲି ଆଜି ରାତିରେ।
ତ ଏଇଠି ଆସିଗଲୁ ଆମେ ଚିକ ତିରୁପତି ମନ୍ଦିର। ଯେହେତୁ ଘରଠୁ ପାଖାପାଖି 12 କିଲୋମିଟର ଖଣ୍ଡେ ହେବ ଆମ ଘରଠୁ, ତ ଆମକୁ ପାଖ ଲାଗେ, କାହିଁକିନା ବିନା ଟ୍ରାଫିକ୍ରେ ଆରାମସେ ଆସିପାରିବେ। ତା ସହିତ କୁନି ବେବିକୁ ମୁଁ ଯୁଆଡ଼େ ନେଇକି ଯାଏ, ତାକୁ ବହୁତ ଜଣ ମାନେ ଗେଲ କରନ୍ତି। କ'ଣ ପାଇଁ କେଜାଣି, ବହୁତ ଜଣ ଆସିକି କିଏ ଗାଲଟାକୁ ଛୁଇଁ ଦିଏ, କିଏ ମୁଣ୍ଡଟାକୁ ଛୁଇଁ ଦିଏ। ତ ଏମିତିଆ ହିଁ ହୁଏ ସବୁବେଳେ, ତାକୁ ସମସ୍ତେ ଗେଲ କରିଥାନ୍ତି। ତ ଏଇଠି ଆସିଗଲୁ ଆମେ ସମସ୍ତେ ଗୋଡ଼ ହାତ ଧୋଇକି। ସେଇଠି ଗୋଟେ ଟେପ୍ ଥାଏ ଆକ୍ଚୁଆଲି, ଗୋଡ଼ ହାତ ଧୋଇକି ଆମେ ଏଣ୍ଟ୍ରି କଲୁ। ବଢ଼ିଆ ସେ ଖରା ହେଉଛି ହେଉଥିଲା, ମାନେ ସନ୍ଧ୍ୟାବେଳକୁ ପାଖାପାଖି 4ଟା ଏମିତିରେ ଆମେମାନେ ଘରୁ ବାହାରିକି ଯାଇଥିଲୁ। ମନ୍ଦିର ବହୁତ ବଢ଼ିଆ ଦର୍ଶନ ହେଇଥିଲା। ମନ୍ଦିର ଭିତରେ କିଛି ଆକ୍ଚୁଆଲି ଭିଡ଼ିଓ ଆଲାଉ ନାହିଁ, ତ ସେଥିପାଇଁ ଆମେମାନେ ମନ୍ଦିର ଭିତରେ କିଛି ଭିଡ଼ିଓ କରିନଥିଲୁ। ଲାଇନ୍ରେ ଛିଡ଼ା ହେଇକି ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କରି ମାନେ ଦର୍ଶନ କରିସାରିକି ଆମେମାନେ ଆସିଗଲୁ। ଏବେ ଟିକେ ଯେଉଁ ମାନେ ମେଳା ଫେଳା ଟାଇପ୍ର ଆକ୍ଚୁଆଲି ପଡ଼େ ଶନିବାରକୁ ଶନିବାର, ତ ସେ ମେଳାଟା ଟିକେ ବୁଲିବୁ କହିକି ଆସିଲୁ। ବଟ୍ ଛୁଆମାନଙ୍କ ଖେଳଣା ଏଇସବୁ ହିଁ ବହୁତ ସାରା ପଡ଼ିଥିଲା। ତାପରେ ଆମେମାନେ ପଳେଇଲୁ ପରିବା ଆଣିବା ପାଇଁ। ତ ପରିବା ଆଣିବୁ, ପରିବା ଆଣି ସାରିକି ପୁଣି ଆଉଥରେ ଘରକୁ ରିଟର୍ଣ୍ଣ କରିବୁ ବୋଲି ଭାବିଥିଲୁ। ବଟ୍ ଦେଖିଲା ବେଳକୁ ଆମେ ପଳେଇଲୁ ଗୌଡ଼ିଆ ମଠ, କାହିଁକିନା ଚିକ ତିରୁପତି ଆଉ ଗୌଡ଼ିଆ ମଠ ଗୋଟେ ଲାଇନ୍ରେ ହିଁ ପଡ଼େ। ଯେହେତୁ ଠାକୁରଙ୍କର ମାନେ ଲାଇନ୍ରେ ପଡ଼େ, ତ ଠାକୁରଙ୍କୁ ତ ଦର୍ଶନ କରିବା ନିହାତି ଜରୁରୀ ଥିଲା। ତ ସେଥିପାଇଁ ପଳେଇଲୁ। ରାସ୍ତା ଭୁଲି ଯାଇଥିଲୁ ଆକ୍ଚୁଆଲି। ବହୁତ ବୁଲି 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 ଫାଇନାଲି ଗୌଡ଼ିଆ ମଠ ଗଲୁ। ଠାକୁରଙ୍କ ଦର୍ଶନ ସେଇଠି ବି ବହୁତ ବଢ଼ିଆ।
ତ ଆପଣମାନେ ଦେଖିଲେ କି ଆନିଭର୍ସରୀ ମୋର କେମିତିଆ ଥିଲା। ଆନିଭର୍ସରୀ ଭଲ ଥିଲା, କୁଆଡ଼େ ସିନା ଯାଇପାରିଲୁନୁ, ବଟ୍ ଏମିତି କି ନାହିଁ କି ପୁରା ଦିନଟା ବୋର୍ ଲାଗିଲା, ଘରେ ରହିଲୁ। ବାହାରେ ତ ବୁଲୁଥିଲୁ, ଆପଣମାନେ ଦେଖିଲେ। ଆଉ ଲକିଲି କ'ଣ ହେଲା ନା, ସେଦିନ ଆକ୍ଚୁଆଲି ଲାଷ୍ଟ ଭିଡ଼ିଓରେ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଗାଡ଼ି ନାହିଁ ବୋଲି, ତ ଭାଉଜଙ୍କୁ ବି ସେମିତି ଫୋନ୍ରେ କହିଦେଇଥିଲି କି ଆମ ପାଖରେ ଗାଡ଼ି ନାହିଁ, ଏଥର କ'ଣ ଆନିଭର୍ସରୀ ହେବ କ'ଣ। ସେ ଯେତେବେଳେ ପ୍ଲାନିଂ ପଚାରିଲେ, ତ ସେମାନେ ସରପ୍ରାଇଜଲି ସକାଳେ ଆସିକି ଆମକୁ ପହଞ୍ଚିଥିଲେ କେକ୍ ସହିତ। ତ କହିଲେ କି ଚାଲ, ଗାଡ଼ି ତ ତମର ସିନା ଗାଡ଼ି ନାହିଁ, ଆମେ ଗାଡ଼ି ଆଣିକି ଆସିଛୁ, କୁଆଡ଼େ ଯିବାର ଅଛି କୁହ। ତ ଏଇଠି ଯେଉଁ ଆମର ଜଗନ୍ନାଥ ମନ୍ଦିର ଯେଉଁ ହେଉଛି ନା, ସେଇଠି ଆମେ ପ୍ରସାଦ କେବେ ଖାଇନଥିଲୁ, ଯେଉଁ ଅବଢ଼ା ଦିଆଯାଏ। ତ ସେଇଠି କହିଦେଲୁ, ସାଙ୍ଗେ ସାଙ୍ଗେ ସେମାନେ ମାନେ ବନେଇଦେଲେ ଆଉ ସେଇଠି ପ୍ରସାଦ ପାଇଲୁ। ତାପରେ ଦେଖିଲେ ଯେମିତି ଚିକ ତିରୁପତି ଯାଇଥିଲୁ, ତାପରେ ଆମର ଯେଉଁ ଗୌଡ଼ିଆ ମଠ ଠାକୁରଙ୍କୁ ଦେଖିବା ପାଇଁ ଯାଇଥିଲୁ। ତ ଏଇସବୁ ଜିନିଷରେ ଆମର ପୁରା ଟାଇମ୍ ସ୍ପେଣ୍ଡ ହେଇଗଲା। ଆଉ ରାତିରେ ଡିନର ମଧ୍ୟ ମାନେ ଘରେ ଯେତେବେଳେ ଆସିଲୁ, ଡିନର କରିକି ଆସିଥିଲୁ। ଆଉ ଆମକୁ ଛାଡ଼ିକି ସେମାନେ ପୁଣି ଆଉଥରେ ରିଟର୍ନ କରିଥିଲେ, ତାଙ୍କ ଘରକୁ ପଳେଇଲେ। ତ ଏମିତି ଭାବରେ ଦିନଟା ରହିଲା, ବଟ୍ ବହୁତ ଭଲ, ମାନେ ଏମିତି ଲାଗିଲା କି ଯାହା ହଉ ଠାକୁରଙ୍କ ସହିତ ପୁରା ଦିନଟା ସ୍ପେଣ୍ଡ ହେଲା। 10th anniversary ମୋର ଏଇଟା, ମାନେ 2015ରେ ବାହାଘର ହେଇଥିଲା ଆଉ ଏବେ 25, ତ ଭାବି ପାରୁଛନ୍ତି ପୁରା 10 ବର୍ଷ ପଣ୍ଡାବାବୁଙ୍କ ସହିତ। ତ ପଣ୍ଡାବାବୁ ଏବେ ମିଟିଂରେ ଅଛନ୍ତି। ଆଜି ଆକ୍ଚୁଆଲି ସୋମବାର। ମୁଁ କାଲି ମାନେ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି, ଟିକେ ଏମିତିଆ ଲେଜି ଲେଜି ଲାଗୁଥିଲା, ଯାହା କ୍ଲାଇମେଟ୍ ଅଛି ବେଙ୍ଗଲୋରର, ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ତାପରେ ଭାବିଲି ଆରେ ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର ହିଁ କରିନି କ'ଣ। ତ ଏଇଠି ଦେଖନ୍ତୁ ଆମର ଏଇ ଦୁଷ୍ଟଟା ତ ମାନେ ସେ ଫୋନ୍ର ଏଇଟାରେ କ'ଣ ହୁଏ, ଡାଇରେକ୍ଟ କ୍ୟାମେରା ଓପେନ୍ ହେଇଯାଏ ନା, ସେ କ୍ୟାମେରା ଫ୍ୟାମେରା ଧରିକି ଡାଇରେକ୍ଟ ଯାତ୍ରା କରୁଥିବ ସବୁବେଳେ। ବସ୍ ଏଇଠି ଆଉ ଗୋଟେ କାଇଁ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି କି ପଣ୍ଡାବାବୁଙ୍କ ପାଇଁ ମୁଁ କ'ଣ କ'ଣ ଟିକେ ଅର୍ଡ଼ର କରିଥିଲି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ତାଙ୍କୁ ମାନେ ଦେଇଛି, ଯେଉଁଟାକି ତାଙ୍କର ଆକ୍ଚୁଆଲି ବର୍ଥଡେରେ ହିଁ ଦେଇ ଦେଇଥିଲି, କାହିଁକିନା ବର୍ଥଡେ ଆଉ ଆନିଭର୍ସରୀ ପାଖାପାଖି ଥାଏ, ତ ମୋତେ ଲାଗେ କି ବାରମ୍ବାର କ'ଣ ଦେବ, ଗୋଟେ ଥରେ ଦେଇଦେବ। ଏମିତି ସେମିତି ଛୋଟ ଛୁଆ ଆମେ ନାହିଁ କି ହଁ ଆମକୁ ଗିଫ୍ଟ ଦରକାର, ଇଏ ଦରକାର। ଯାହା ସେ ଯେଉଁ କହୁନାହାନ୍ତି, ତାଙ୍କର ଯାହା ମୋର, ମୋର ଯାହା ତାଙ୍କର, ଆଉ ସେଇଥିରେ ଗିଫ୍ଟିଂ ଏଇସବୁ କିଛି ମାଇନେ ରଖେନି ମୋତେ ଯେମିତି ଲାଗେ। ଆଉ ଆପଣମାନେ ବି ଯଦି ସେମିତି ଭାବୁଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। କେବେ କେବେ ଲାଗେ କିଛି ଯଦି ନଦେବେ ତାହେଲେ ଲାଗେ ମନ ଦୁଃଖ ଲାଗେ କି ହଁ ଗୋଟେ କିଛି ସ୍ପେଶାଲ କଲେନି, କିଛି ଦେଲେନି, କିଛି ନାହିଁ। ବଟ୍ ମାନେ ବେଳେବେଳେ ଏମିତିଆ ଲାଗେ କି ଚାଲ ଆଉ ସେଇ ଯେଉଁ ସୁଖ ଶାନ୍ତି ସ୍ନେହ ପ୍ରେମ ଥାଉ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ତ ମୁଁ ପଣ୍ଡାଙ୍କ ପାଇଁ ବ୍ରହ୍ମପୁରରେ ହିଁ ତାଙ୍କର ବର୍ଥଡେ ଦିନ ମୁଁ ତାଙ୍କୁ ଗୋଟେ ଜିନିଷ ଦେଇଥିଲି, ଯେଉଁଟାକି ହେଉଛି ଏଇଟା ରୂପାର ଗୋଟେ ଗ୍ଲାସ୍। ରୂପାର ଗ୍ଲାସ୍ ତାଙ୍କୁ ଦେବାର ବି ପଛରେ ରିଜନ୍ ଅଛି। ଅଲରେଡ଼ି ତାଙ୍କୁ ରୂପାର ଗୋଟେ ସେଟ୍ ଆମ ଘର ତରଫରୁ ମାନେ ବାହାଘର ଟାଇମ୍ରେ ଦିଆ ହେଇଥିଲା। ଏମିତି ଖୁସିରେ ମାନେ ମୋ ମମି ସେଇଟା ବନେଇକି ରଖିଥିଲେ କି ମୋ ଝିଅକୁ ଯିଏ ବାହା ହେବ, ମାନେ ମୋ ଜୋଇଁ ଯିଏ ହେବ, ମୁଁ ତାକୁ ଦେବି। ତ ପୁରା ଗ୍ଲାସ୍, ଗିନା, ଥାଳି, ଚାମଚ କରିକି ଦିଆ ହେଇଥିଲା ସେ ଟାଇମ୍ରେ।
ତାପରେ ଆଞ୍ଜେଲର ବର୍ଥଡେରେ ବାବା ଆଉ ଗୋଟେ ଗ୍ଲାସ୍ ଦେଇଥିଲେ। ଆନ୍ସି ପାଇଁ ମାନେ କେବେ ବି ଗ୍ଲାସ୍ ଫ୍ଲାସ୍ କିଣୁନି, କାହିଁକିନା ମୁଁ ଜାଣିଛି ଗ୍ଲାସ୍ ଗୁଡ଼ା ୟୁଜ୍ ହୁଏନି। ବଟ୍ ପଣ୍ଡା ଆମକୁ ନା ଇଚ୍ଛା ଥିଲା କି ଗୋଟେ ଗ୍ଲାସ୍ରେ ଯାହା ହେଉଛି ହଉ, ମୁଁ ଟିକେ ଚା ପିଇବି ରୂପା ଗ୍ଲାସ୍ରେ। ତ ମୁଁ ଭାବିଲି କି ଠିକ୍ ଅଛି, ଦଲ ମା ଦେଖିବା, ଟିକେ ଦେଖେଇବା ଟିକେ। ତ ମୁଁ କହିଲି ହଁ, ଠିକ୍ ଅଛି, ଏଇ ମୌକାର ନେଇକି ଫାଇଦା ଉଠେଇଦେବା। ଏଇଟା ହେଉଛି ସେଇ ରୂପା ଗ୍ଲାସ୍। ତ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆର ୱେଟ୍ଟା ହେଉଛି ଆମର, ଏଇଟା ହେଉଛି 92.5ର ଗ୍ଲାସ୍ଟା। ଆର ୱେଟ୍ ହେଲା 53 ଗ୍ରାମ୍ସ ଅଛି। ତ ଏଇଟା ସିଏ ନିଜେ ହିଁ ପସନ୍ଦ କରିଥିଲେ, କାହିଁକିନା ଯିଏ ପିଇବ ତାକୁ ଟିକେ ତ ମାନେ ଟିକେ ଲାଗିବାର ଅଛି ନା। ମୁଁ କହିଲି ଠିକ୍ ଅଛି। ଆଉ ଗୋଟେ ମୁଁ ଥାଳି ତାଙ୍କ ପାଇଁ ଦେଖିଲି, ଥାଳିରେ ପଡ଼ିଲା 1.5 ଲକ୍ଷ, ମାନେ ଏତେ ଟଙ୍କା। ମୁଁ କହିଲି 1.5 ଲକ୍ଷ ଟଙ୍କା ତ ମୁଁ ଦେଇପାରିବିନି, ଥାଉ, ଗ୍ଲାସ୍ ଏଥରକ କାମ ଚଳେଇଦେବା। ସିଏ ବି କହିଲେ କି ଥାଳିଟା ଆମେ ମାନେ ମେଣ୍ଟେନ୍ ଫେଣ୍ଟେନ୍ କରିପାରିବନି, ଥାଳିଟା କ'ଣ କରିବୁ, କଂସା ଥାଳିରେ ଖାଉଛି, ସେତିକି ବହୁତ ଦେହ ପାଇଁ ବହୁତ ଭଲ। ଆଉ ଏଇଟା ଚା ପିଇଲେ ଭଲ ରହିବ, ଚା ପିଇବା ପାଇଁ ଯଦି କିଣିଦେବୁ ଠିକ୍ ଅଛି। ତ ମୁଁ ଏଇଟା କିଣିଥିଲି। ଆକ୍ଚୁଆଲି ମୋ ପାଖରେ ବହୁତ ସାରା ରୂପା କିଛି ଥିଲା, ମାନେ ଆଞ୍ଜେଲର ପାଉଁଜି, ମୋର ପାଉଁଜି, ଏମିତିଆ କିଛି ପୁରୁଣା ରୂପା ଥିଲା। ତ ତାକୁ ଚେଞ୍ଜ କରିକି ଏଇ ଗ୍ଲାସଟା ଆଣିଥିଲି। ଆଉ ଗୋଟେ ହେଉଛି ପାଉଁଜି। ପାଉଁଜିରେ ଆଉ ପାଖାପାଖି 2500 ଟଙ୍କା ପଡ଼ିଲା, ସେଇଟା ପଣ୍ଡା ବାବୁ ଦେଇଥିଲେ। ତ ଆପଣମାନେ ଭାବି ନିଅନ୍ତୁ, ଏଇଟା ହେଉଛି ସବୁ ଏପଟ ସେପଟ କରିଦେ। ଏଇଟା ହେଉଛି ସେ ପାଉଁଜି, ମାନେ ଡେଲି ୟୁଜ୍ ପାଇଁ ସିମ୍ପଲଟା। ମୋତେ ପଣ୍ଡା ବାବୁ କହୁଥିଲେ ମୋଟା ନେଇ, ମୋଟା ନେଇ, ବଟ୍ ମୋଟା କ'ଣ କରିବି? ମୋଟା ନେଇକି ମୋର ମାନେ କିଛି ଲାଭ ହିଁ ନାହିଁ, ଛିଣ୍ଡି ଯାଇଥିବ ଆଉ ମୁଁ ବେଶୀ ପିନ୍ଧି ବି ପାରିବିନି। ସେଥିପାଇଁ ମୋତେ ଏମିତିଆ ପତଲା ଗୁଡ଼ା, ମୋ ଝିଅ ବେଳୁ ହିଁ ଏମିତିଆ ପତଲା ପତଲା ପିନ୍ଧେ, ମୋତେ ବଢ଼ିଆ ଲାଗେ। ଘୁଙ୍ଗୁର ଟିକେ ଅଛି ତ ସାଉଣ୍ଡଟା ବି ବଢ଼ିଆ ଆସୁଛି। ଆଉ ଆପଣମାନେ ଭାବି ନିଅନ୍ତୁ କି ଗ୍ଲାସଟା ହେଉଛି ମୋ ତରଫରୁ, ପାଉଁଜିଟା ହେଲା ତାଙ୍କ ତରଫରୁ, କାହିଁକିନା 2500 ଟଙ୍କା ସେ ଏକ୍ସଟ୍ରା ଦେଇଛନ୍ତି। ପାଉଁଜିର ପ୍ରାଇସ୍ ଥିଲା ବୋଧେ 4800 ନା ଏମିତି କ'ଣ ଥିଲା, ଆଉ ଗ୍ଲାସଟା ମୋତେ ପଡ଼ିଥିଲା 6000 ଟଙ୍କା। ତ ଏତିକି ହେଉଛି ଆମର ଏଥରକ ଆନିଭର୍ସରୀର ଗିଫ୍ଟ ଆଉ ସପିଂ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଗ୍ଲାସ୍ ଆଉ ମୋ ପାଉଁଜି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏତିକି ଥିଲା, ଆଉ କିଛି ମୁଁ ଆଣିନି। ନୂଆ ଡ୍ରେସ୍ଟା ଯେଉଁ ପିନ୍ଧିଥିଲି ମାନେ ଆନିଭର୍ସରୀ ଦିନ, ସେଇଟା ମୋର ନ୍ୟୁ ଥିଲା, ସିଏ ବି ନ୍ୟୁ ପିନ୍ଧିଥିଲେ। ତ ବାସ୍ ନୂଆ ଡ୍ରେସ୍ ପିନ୍ଧିକି ଠାକୁରଙ୍କ ଦର୍ଶନ କଲୁ, ବାସ୍ ସେତିକି ଆମର ହେଇଗଲା। ତ ବାସ୍ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ଆନିଭର୍ସରୀ ବ୍ଲଗ୍କୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଯେଉଁମାନେ ବହୁତ ସାରା ଆପଣମାନେ ଆନିଭର୍ସରୀ ୱିଶେସ୍ କରିଛନ୍ତି, ଏବେ ମଧ୍ୟ କରୁଛନ୍ତି, ମାନେ ଆନିଭର୍ସରୀ ମାନେ ପଳେଇଛି, ତଥାପି ମୋର ଆନିଭର୍ସରୀ ଚାଲିଛି, ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ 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 ଶୁନୁ, ବାଏ।